17 ଦିନ ଧରି ପାନୀୟ ଜଳରୁ ବଞ୍ଚିତ ଥିବାରୁ ମୁଖ୍ୟ ବଜାରର ଚାରୋଟି ସ୍ଥାନରେ ତ୍ରିରଙ୍ଗା ପତାକା ସହ ଖାଲି ହାଣ୍ଡି କୁଣ୍ଡେଇ ଧରି ମହିଳାମାନେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହ ପୁର ସଦର ମହକୁମାର। ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଚାଲିଥିବା ବେଳେ ଜଳ ପରିମଳ ବିଭାଗ ପକ୍ଷରୁ ପୁରୁଣା ପାଇପ୍ ବାହାର କରି ନୂତନ ପାଇପ୍ ବିଛାଇଥିଲେ ମଧ୍ୟ ପ୍ରତ୍ୟେକ ସାହିକୁ ପାଇପ୍ ଗୁଡ଼ିକ ସଂଯୋଗ କରିନଥିବାରୁ ଆଜିକୁ ପ୍ରାୟ 17 ଦିନ ହେବ ଲୋକେ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ରହିଥିବାରୁ ଲୋକେ ବାଧ୍ୟ ହୋଇ ବର୍ଷା ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବାରମ୍ବାର ବ୍ଲକ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ନ ଶୁଣିବାରୁ ଆଜି କଲ୍ୟାଣସିଂହ ପୁର ସଦରର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ବଡ଼ ବ୍ରାହ୍ମଣ ସାହି, ସାନ ବ୍ରାହ୍ମଣ ସାହି, କେଉଟ ସମ୍ପ୍ରଦାୟର ମହିଳା ଓ କାମ୍ଫ ସାହି, ଗୌଡ଼ ସାହି, ବେହେରା ସାହିର ମହିଳାମାନେ ଚାରୋଟି ଛକରେ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ପ୍ରାୟ 4 ଘଣ୍ଟା ଧରି ଯାନବାହନ ଚଳାଚଳ ବନ୍ଦ ରହିଥିଲା। ପାନୀୟ ଜଳ ସମସ୍ୟାକୁ ଦୂର ନ କରିବା ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ଜିଦ୍ ଧରିଥିବା ଦେଖିବାକୁ ମିଳିଥିଲା।
କିଏ ଆମକେ ଧର୍ମ କରବା? ଆମେ ଯେତେ ଆମ ଜାତି ସାନ ବେଲେ କିଏ ଧର୍ମ କରବାର ଲୋକ ନାଇଁ ନା କାଏ କୁହ ତ? ଇ ଭଲେ ବାମନ ଚଲ ସିନା ପେନ୍ ଦଉଛେ, ବାକି ଲୋକ କିଏ ପେନ୍ ଦଉଛେ? ତମର ଘର ପେନ୍ ମାଗି ଗଲେ ଦେବ କା କୁହ? ଦେବ ବେଲେ କୁହ, ମୁଇଁ ଛାଡ଼ିଦେବି ରାସ୍ତା। ଆମକେ ପେନ୍ ମାଗି ଗଲେ ଦେବ କା କୁହ? ରାସ୍ତା ଛାଡ଼ିଦେବି।
ହେଲା ପାଣି ନାହିଁ, ପାଣି ସୁବିଧା କିଏ କରୁନାହାନ୍ତି। ଆମେ ବେଶୀ ଅସୁବିଧାରେ ଅଛୁ। ବର୍ଷା ପାଣି ଧରିକରି ପିଉଛୁ। ପିଲାମାନଙ୍କୁ ସମସ୍ତଙ୍କୁ ଦେହ ମାନେ ପୁରା ଖରାପ ହେଇଗଲାଣି। ଗାଧଉଛୁ, ନଦୀ ଦୁଇ ସାଇଡ଼ର ନଦୀ ବନ୍ୟା ହେଇଯାଇଛି, ପୁରା ବେଶୀ ପାଣି ଆସିଛି। ଆମେ ଦେହ ମାନେ କାହାର ଭଲ ହଉନି। ପାଣି ପ୍ରଶାସନର କାହାର ଦେଖା ନାହିଁ। କିଏ ବି କ'ଣ କେମିତି କରୁଛ ପାଣି ପାଇଁ ବୋଲିକରି କିଏ ବି ପଚାରିବାକୁ ଆସୁନାହାନ୍ତି।
ଆଜି କ'ଣ ଚାଲିଛି ବର୍ତ୍ତମାନ, କ'ଣ କରୁ?
ଆମକୁ ପାଣି ଦେଲେ ଆମେ ଇଏଟା ଛାଡ଼ିବୁ, ରାସ୍ତା ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ। ଯେ ଆସନ୍ତୁ ସମସ୍ତେ, ଯେ ପାଣି ଦେବା ଲୋକମାନେ ଆସନ୍ତୁ, ତାପରେ ଆମେ ରାସ୍ତା ଛାଡ଼ିବୁ, ନହେଲେ ଆମେ ଛାଡ଼ିବୁ ନାହିଁ। ରାସ୍ତା ପୁରା ରାସ୍ତା ଛାଡ଼ିବ, ରାସ୍ତା ଆମେ।
ଦୁଇ ଆଡ଼େ ନଦୀ ଆଉଛି, ବର୍ଷା ପାଣି ଆମେ ବଡ଼େଇ କରି ଗାଧଉଛୁ। ଆମକୁ କେତେ ଅସୁବିଧା, ଜ୍ୱର କାଇଲା ହେଇଯାଉଛି। କୋ ଏ ସରପଞ୍ଚ ଶୁଣୁନାହିଁ, କୋ ପ୍ରଶାସନ ଶୁଣୁନାହିଁ, କିଏ ଶୁଣୁନାହିଁ। ଆମେ ଯେଇ ଶୁଣୁନାହିଁ କିଏ। ବିଡ଼ିଓ ତହସିଲଦାର ସମସ୍ତ ଆସିଲେ ଛଡ଼ା ହବ, ନହେଲେ ଷ୍ଟ୍ରାଇକରେ ଆମେ ବସିଥିବୁ।
ବଡ଼ ହଇରାଣ ହଉଛୁ। ତମେ ସୁବିଧାରେ ରହୁଛ, ଆମେ କେମିତି କରୁ? ପାଣି ନାହିଁ କି କିଛି ନାହିଁ। ଆଉ ବର୍ଷା ହଉଛି, ପାଣି ଆଉଥିଲା ରେ, ଏବେ ଆସୁନି ଗାଡ଼ି। 3 ଦିନ କି 4 ଦିନ କି ଆସୁଥିଲା।
ପାଣି ହେଲେ କୋଉଠୁ ପାଣି କେମିତି ପିଉଛ? କୋଉଠୁ ପାଣି ପିଉଛ?
ଆମେ ସବୁ ଏବେ ନଦୀ ପାଣି ପିଉଛୁ, ବର୍ଷା ପାଣି ପିଉଛୁ।
କେତେ ଦିନ ହେଲା?
ବର୍ଷା ପାଣି ଏକା ଝାଡ଼ା ଯାଉଛୁ, ଦାନ୍ତ ଘଷୁଛୁ, ଖାଉଛୁ, ପିଉଛୁ, ସବୁ କରୁଛୁ। ଆଉ ଜ୍ୱର ରୋଗ ହେଲେ କିଏ ଦାୟିତ୍ୱ ହବ? ତମେ ଦାୟିତ୍ୱ ହବ? କିଏ ହବ ଆମକୁ?
ଦେଖା ନାହିଁ ବୋଲେ
ବଡ଼ ଲୋକ ହେଇଛୁ ତ ଦେଖା ନାହିଁ କି ଦର୍ଶନ ନାହିଁ, ତାଙ୍କେ କେମିତି ସୁବିଧା?
ଏପଟ ସେପଟ ମରାମତି ପାଇଁ ଚାଲିଛି। ଷ୍ଟାଫ୍ ଆସୁଛନ୍ତି, କାମ କରୁଛନ୍ତି, ଗୋଟେ ଦିନ କାମ କରୁଛି, ଛାଡ଼ି ଚାଲି ଯାଉଛନ୍ତି। ଆମେ ବାରମ୍ବାର ସେମାନଙ୍କୁ ପଚାରିଲେ କାଲି ହେବ, ଆଜି ହେବ ଖାଲି କହି ଚାଲିଛନ୍ତି, କିନ୍ତୁ କୌଣସି ପାଣିର ବ୍ୟବସ୍ଥା ହେଇପାରୁନାହିଁ। ପ୍ରଶାସନର ଦେଖା ମଧ୍ୟ ନାହିଁ। ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଏଣେ ତେଣେ ପାଣି ମାଗି ବ୍ୟବହାର ଚଲେଇଛୁ। ସରକାରୀ ପାଣି ଆଜି ପର୍ଯ୍ୟନ୍ତ ସପ୍ଲାଏ ହେଇପାରୁନି। ତେଣୁ ଆମେ ସବୁ ଦୁଃଖିତ। ଦୟାକରି ଶୀଘ୍ର ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ। ଆମ ସବୁ ଉପକୃତ ରହିବୁ।
କ'ଣ ଦାବି ନେଇକି ଆଜି ବସୁଛନ୍ତି?
ଦାବି ଆମେ କେବଳ ପାଣି ପାଇଁ ଦାବି ରହିଛୁ। ପାଣି ଆମର ନାହିଁ, ବର୍ଷା ମାରୁଛି, ପାଣି ଅସୁବିଧା ହେଉଛି। 25 ଦିନ ହେଲା ଚାଲିଛି, ମରାମତି ଭାଙ୍ଗି ଯାଉଛି। ଏମାନେ କ'ଣ ପାଣି ଛାଡ଼ୁଛନ୍ତି, ଫାଟି ଯାଉଛି, ବିଭିନ୍ନ ପ୍ରକାର ସବୁ ହେଇପାରୁନି। ଜ୍ୱର ବେମାର ସବୁ ଲାଗି ଅସୁବିଧାରେ ଅଛୁ। ଏ ବ୍ୟବସ୍ଥା ଶୀଘ୍ର ଯଦି ହେଇପାରିବ ତାହେଲେ ଆମେ ଉପକୃତ ହେବୁ। ଆଉ।
ବ୍ରାହ୍ମଣ ସାହି, ଗୌଡ଼ ସାହି, ବେହେରା ସାହି, ପାଇକ ସାହି, କେଉଁଠି ବି ମଧ୍ୟ ପାଣି ଟିକେ ଆମେ ଟୋପାଏ ବୁନ୍ଦେ ପାଣି ପାଇବା ପାଇଁ ଆମେ ବହୁତ ରିକ୍ୱେଷ୍ଟ କଲୁ। ଅନୁରୋଧକୁ ସରକାରକୁ ମଧ୍ୟ ଅନୁରୋଧ କରୁଛୁ, PHD ଯାଇକି ମଧ୍ୟ ଅନୁରୋଧ କଲି, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ମଧ୍ୟ ଅନୁରୋଧ କଲି। ମୁଁ ବାରମ୍ବାର କରି କହିଲି, କିନ୍ତୁ ତାଙ୍କେ କ'ଣ କହିଲେ, ମୁଁ 2 ଦିନ ଭିତରେ ପାଣି ପହଞ୍ଚେଇବି। କିନ୍ତୁ 2 ଦିନ ପରବର୍ତ୍ତେ କିନ୍ତୁ 15 ଦିନ ବିତିଗଲା ସିନା ଆମେ ପାଣି ବୁନ୍ଦାଇ ଟିକେ ପାଇପାରୁନୁ। ଆଜି ପର୍ଯ୍ୟନ୍ତ ଆମେ ବର୍ଷା ପାଣି ଖାଇକିନା ଆଜି ପର୍ଯ୍ୟନ୍ତ ବଞ୍ଚିକିନା ଅଛୁ। ବର୍ଷା ପାଣିରେ ଆଜି ପର୍ଯ୍ୟନ୍ତ ଘର ଚଳୁଛି ଆମର। ଏଇ ଜିନିଷଟା ଆମର ଦୁଃଖ ରହିଯାଉଛି, କିନ୍ତୁ ପ୍ରଶାସନ ବହୁ ଭଳିଆ ନିଷ୍ପତ୍ତି ଟିକେ ନେଇପାରୁନାହିଁ ଯେ କେମିତି ଟିକେ ପାଣି ପହଞ୍ଚେଇବା, ବିଶୁଦ୍ଧ ପାଣି ଟିକେ। ଏଇ ନିଷ୍ପତ୍ତିଟା ଆମେ ସରକାର ପାଖେ ଅନୁରୋଧ କରୁଛୁ ଆଜି ପର୍ଯ୍ୟନ୍ତ। ଯଦି ଆମ ପାଖରେ ପହଞ୍ଚିବନି ବିଶୁଦ୍ଧ ପାଣି, ଆମେ ଏମିତି ରାଜରାସ୍ତାରୋକ କରିବା ପାଇଁ ବାଧ୍ୟ ହେଉଛୁ ଆଜି।
ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକ ବୁଝାସୁଝା କରିଥିଲେ। ତେବେ କେହି ଶୁଣିନଥିବା ବେଳେ ଏହାପରେ ଏବିଡିଓ ବଳରାମ ପାତ୍ର ଓ ସରପଞ୍ଚ ଗୌତମ ବାର୍ଲି ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ।
କିନ୍ତୁ ମହିଳାମାନେ ରୋକଠୋକ ମନା କରିଦେଇଥିଲେ। ଯେଉଁ ପର୍ଯ୍ୟନ୍ତ ପାଣି ଯୋଗାଇ ଦିଆଯିବ ନାହିଁ, ସେହି ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ମହିଳାମାନେ କହିଥିଲେ। ଏନେଇ ଜଳଯୋଗାଣ ଓ ପରିମଳ ବିଭାଗ ଯନ୍ତ୍ରୀ ନଳିନୀ ପ୍ରିୟଦର୍ଶିନୀ ଦାସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ପରିମଳ ବିଭାଗ ଯନ୍ତ୍ରୀ ନଳିନୀ ପ୍ରିୟଦର୍ଶିନୀ ଦାସଙ୍କୁ ଉତ୍ତେଜିତ ମହିଳାମାନେ ଘେରି ଯାଇଥିଲେ। ବହୁ ସମୟ ଧରି ବାଦ ବିବାଦ ହେବା ପରେ ଆଜି ଅପରାହ୍ନରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ସହ ଗୋଟିଏ ଲାଇନରେ ଥାନାଠାରୁ ବଡ଼ ବ୍ରାହ୍ମଣ ସାହି ପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ ଓ ଆସନ୍ତାକାଲିଠାରୁ ଜଗନ୍ନାଥ ମନ୍ଦିରଠାରୁ ସାନ ବ୍ରାହ୍ମଣ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ମହିଳାମାନେ ଓହରିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, ଚେତନା ମିଡିଆ।